Dear students, let's discuss about a letter today. ପିଲାମାନେ, ଚାଲ ଆଜି ଗୋଟିଏ ଚିଠି କିପରି ଲେଖିବା ସେ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। Question: Imagine you are Himanshu Padil living at Bhuban, Dhenkanal. Write a letter to your uncle thanking him for the gift he has sent to you on your birthday. ଏଭଳିଆ କ୍ୱେଶ୍ଚିନ୍ ଆସିବ। ଇମାଜିନ୍ ବା କଳ୍ପନା କର ବା ସପୋଜ୍ ମନେ କର, you are Himanshu Padil living at Bhuban, Dhenkanal, ଏମିତି ଗୋଟେ ଆଡ୍ରେସ୍ ଦେବ। Write a letter to your uncle, ତୁମ ଅଙ୍କଲ୍ ବା ମାମୁଁଙ୍କ ପାଖକୁ ଗୋଟେ ଚିଠି ଲେଖ, ଥ୍ୟାଙ୍କିଂ ହିମ୍, ତାଙ୍କୁ ଧନ୍ୟବାଦ ଦେଇ, thank କଲେ ଧନ୍ୟବାଦ ଦେବା, for the gift he has sent to you, ଯେଉଁ ଉପହାର, ଗିଫ୍ଟ କହିଲେ ଉପହାର, ଯାହାକି ତୁମକୁ ସେ ପଠାଇଛନ୍ତି, ଅନ୍ your birthday, ତୁମ ଜନ୍ମଦିନରେ। ତ let start. First କ'ଣ ଲେଖିବା ଦେଖ ଏଠି, ଆଡ୍ରେସ୍ ୱିଦାଉଟ୍ ନେମ୍। ତ ତୁମର ନାଁ, ତୁମର ଆଡ୍ରେସ୍ ରହିବ ଭୁବନ। According to the question, you have to write the address without name here. Bhuban, Dhenkanal, 5th January 2023, ଏଇ ଟାଇପ୍ର ଡେଟ୍ ମଧ୍ୟ ରହିବ। ଦେନ୍ ଲେଫ୍ଟ ସାଇଡ଼୍ରୁ ଗୋଟେ ଲାଇନ୍ ଛାଡ଼ିକି ଡିଅର୍ ଅଙ୍କଲ୍, କମା, ସ୍ପେସ୍ ଦେବା। ତାପରେ ଲେଖିବା, My joy knew no bounds when I received your birthday gift, that means a wrist watch. ନାହିଁ, ଏର ଅର୍ଥ ହେଲା my joy knew no bounds, ମୋ ଆନନ୍ଦର ସୀମା ରହିଲା ନାହିଁ, when I received your birthday gift, ଯେତେବେଳେ I received, ମୁଁ ଗ୍ରହଣ କଲି, your birthday gift, ଆପଣଙ୍କର ଜନ୍ମଦିନର ଉପହାରକୁ, that means a wrist watch, ଯାହାକି ଗୋଟିଏ ହାତ ଘଣ୍ଟା ଥିଲା। The wrist watch was so lovely that everyone appreciated it. The wrist watch was so lovely, ହାତ ଘଣ୍ଟାଟି ଏତେ ସୁନ୍ଦର ଥିଲା ଯେ ପ୍ରତ୍ୟେକ ଏହାକୁ ପ୍ରଶଂସା କରିଥିଲେ। Thank you very much for the gift which is very necessary for me. ଆପଣଙ୍କୁ ଧନ୍ୟବାଦ, thank you very much, ଆପଣଙ୍କୁ ବହୁତ ଧନ୍ୟବାଦ ସେଇ ଉପହାର ପାଇଁ, ଯାହାକି which is, ଯାହା ଭେରି ନେସେସରି ଫର୍ ମି, ମୋ ପାଇଁ ବହୁତ ଆବଶ୍ୟକ ଅଟେ। ଦେନ୍ ଗୋଟେ ଲାଇନ୍ ଛାଡ଼ିବା। Convey my regards to aunt and elders. Convey ମାନେ ଜଣାଇବା, ଇନଫର୍ମ କରିବା। ମୋର ରିଗାର୍ଡ଼ସ୍, ରିଗାର୍ଡ଼ସ୍ ମିନ୍ସ ରେସ୍ପେକ୍ଟ, ସମ୍ମାନ। ମୋର ସମ୍ମାନ ଜଣାଇଦେବେ ଟୁ ଅଣ୍ଟ, ମାଇଁଙ୍କୁ, ଆଣ୍ଡ ଏଲ୍ଡର୍ସ, ଏବଂ ଗୁରୁଜନମାନଙ୍କୁ। My affection to my younger brother Ritesh. ମୋର ସ୍ନେହ ଜଣାଇଦେବେ କାହାକୁ? To my younger brother Ritesh, ମୋର ଛୋଟ ଭାଇ ରିତେଶକୁ। ଦେନ୍ ଗୋଟେ ଲାଇନ୍ ଛାଡ଼ିବା। ୟୋର୍ସ ଆଫେକ୍ସନେଟଲି, ହିମାଂଶୁ। ସେଠି ଯେଉଁ ଆଡ୍ରେସ୍ ଥିଲା ତାର ସର୍ଟ ନାଁ ଲେଖିବା, ଆପଣଙ୍କର ସ୍ନେହର, ଆଫେକ୍ସନେଟଲି ହିମାଂଶୁ। ଦେନ୍ ଆଡ୍ରେସ୍ ଲେଖିବା। ଫ୍ରମ୍ରେ ନାଁ ରହିବ ହିମାଂଶୁ ପଦିଲ, ଆଟ୍ ପୋଷ୍ଟ ଭୁବନ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଟୁରେ ରହିବ ରମେଶ ଚନ୍ଦ୍ର ପଦିଲ, at post Choudwar, dist Cuttack. That's all. Thank you.